ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ସେଇ ଜ୍ୟୋତିଷ ସମ୍ବନ୍ଧୀୟ ପ୍ରକୃତି ଉପରେ ତାର ପ୍ରଭାବ ବା ସ୍ୱଭାବ କିଭଳି ଜାଣିବା। ଜୟ ମା। ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12 ଗୋଟି ରାଶି ରହିଅଛି, ରାଶି, ନକ୍ଷତ୍ର, ଲଗ୍ନ, ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର। ଇଏ ହେଲା ନାମ, ଇଏ ହେଲା ଗୋତ୍ର। ଇଏ ପାଞ୍ଚଟି ଗୋଟିଏ ବ୍ୟକ୍ତିରେ ଏକତ୍ର। ଯେମିତି ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। କ'ଣ କ'ଣ ଅଛି ନା ପାଞ୍ଚ ଭୂତ। ଭୂତ କେତେ ନା ପାଞ୍ଚ: ଜଳ, ପବନ, ଅଗ୍ନି, ଆକାଶ ଏବଂ ପୃଥିବୀ। ବୁଝାଉଛି? ଇଏ ପାଞ୍ଚ ତତ୍ତ୍ୱ ଯେଭଳି ଏକତ୍ର, ସେଇଭଳି ରାଶି, ନକ୍ଷତ୍ର, ଲଗ୍ନ, ନାମ, ଗୋତ୍ର ଏକତ୍ର। ଏ ଯେଉଁ ରାଶି ରହିଛି 12 ଗୋଟି, ନକ୍ଷତ୍ର ରହିଛି 27ଟି, ଲଗ୍ନ ରହିଛି 12। ସେମିତି ନକ୍ଷତ୍ର ଅନୁସାରେ ନାମର ଆଦ୍ୟ ଅକ୍ଷରୁ ନାମର ପରିଚୟ, ଗୋତ୍ର ହେଉଛି ପିତୃପିତାମହଙ୍କର, ଆମ ଋଷିମଣ୍ଡଳ ଯେଉଁ ରହିଛି। କିନ୍ତୁ ଆମେ ଆଲୋଚନା କରିବା ଯେଉଁ 27 ଗୋଟି ନକ୍ଷତ୍ର ରହିଅଛି, ତା ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି କ'ଣ ନା ସାତ୍ତ୍ୱିକ, ବୁଝାଉଛି। ଦୁଇ ରାଜସିକ, ତିନି ତାମସିକ, ଯାହାକୁ ଆମେ କହୁଛେ ଦେବ ଏବଂ ମାନବ ଏବଂ ଦାନବ। ବୁଝାଉଛି କଥା? ତେବେ 27 ଗୋଟି ନକ୍ଷତ୍ର ମଧ୍ୟରେ ଦେବ କିଏ କିଏ ନା 1, 5, 7, 8, 13, 15, 17, 22 ଏବଂ 27। 3 3 6 3 9, ଇଏ ହେଲା ଦେବ। ବୁଝାଉଛି କଥା? ମାନବ କିଏ କିଏ ନା 2, 4, 6, 11, 12, 20, 21, 25 ଏବଂ 26। 3 3 6 3 9। ଯେତେବେଳେ 9 9 18 ଗଲେ, 27ଟା ନକ୍ଷତ୍ର 18 ଗଲେ, ଆଉ ଯେଉଁ 9ଟି ରହିଲେ ସେ ହେଉଛି କ'ଣ ନା ଦାନବ। ତାହେଲେ ଦାନବ କିଏ ରହିଲା ନା 1 2 ପଳେଇଛନ୍ତି, ବୁଝିବାକୁ ସୁବିଧା ହେଲା। 3, 4, 5 ପଳେଇଛନ୍ତି, 6 ପଳେଇଛି। ତାପରେ ଏଠି ଆସିଲା କେତେ? 7, 8 ପଳେଇଛି, 9। ତାପରେ ଏଠି ଆସିଲା 10, ପୁରା ବୁଝିବାକୁ ସୁବିଧା ହେବ। 11, 12 ପଳେଇଛି, 13 ପଳେଇଛି, ତାହେଲେ 14, 15 ଯାଇଛି, ଏଠି ହେଲା 16, 17 ଯାଇଛି, ଏଠି ହେଲା 18, 19, 20, 21 ଯାଇଛି, 22 ଯାଇଛି, ଏଠି ହେଲା 23 ଏବଂ 24। ଇଏ ହେଲା 3 3 6 3 9। ଏହାକୁ ଆମେ କ'ଣ କହିବା ନା ଅଶ୍ୱିନୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ହସ୍ତା, ସ୍ୱାତି, ଅନୁରାଧା, ଶ୍ରବଣା, ରେବତୀ। ଇଏ ହେଲା ଦେବଗଣ। ବୁଝି ହେଉଛି କଥା? ଦ୍ୱିଜା, ରୋହିଣୀ, ଆଦ୍ରା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ ହେଲା ନରଗଣ। ବୁଝି ହେଉଛି କଥା? ଦାନବ ରହିଲେ କ'ଣ କ'ଣ ନା ଅଶ୍ଳେଷା, ଅଶ୍ୱିନୀ ଜାଗା ଆମର କୃତିକା, ଅଶ୍ଳେଷା, ମଘା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଧନିଷ୍ଠା, ଶତଭିଷା। ଇଏ ହେଲା ଦାନବଗଣ। ପୁରା କ୍ଲିୟର ବୁଝିଗଲେ? ଯେମିତି ଲିଙ୍ଗ ଆମର ରହିଅଛି ତିନି ପ୍ରକାର, ପୁରୁଷ, ନାରୀ ଏବଂ କ୍ଲୀବ। ସେମିତି ଗୁଣ ରହିଅଛି ତିନି ପ୍ରକାର, କ'ଣ ନା ସାତ୍ତ୍ୱିକ, ରାଜସିକ, ତାମସିକ। ସେମିତି ସ୍ୱଭାବ ରହିଛି କ'ଣ ତିନି ପ୍ରକାର ନକ୍ଷତ୍ର ଅନୁଯାୟୀ, ଦେବ, ଦାନବ ଏବଂ ମାନବ। ସେଇଭଳି ଅବସ୍ଥା ମଧ୍ୟ ତିନି ପ୍ରକାର, ବାଲ୍ୟ, ଯୁବକ, ବୃଦ୍ଧା। ତା ଭିତରେ ପୌଢ଼, କିଶୋର ଯାଉଛି।
ଯେମିତି ଋତୁ 6 ପ୍ରକାର, କିନ୍ତୁ ସାଧାରଣତଃ ଆମେ ଅନୁଭବ କରୁଛେ କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶୀତ। ସଙ୍ଗୀତ ଶାସ୍ତ୍ରରେ ଲୟ ସେମିତି 6 ପ୍ରକାର ଅଛି, କିନ୍ତୁ ଆମେ କହୁଛେ ବିଳମ୍ବିତ, ମଧ୍ୟମ, ଦ୍ରୁତ। ଏସବୁକୁ 3 ଭାଗରେ ବିଭକ୍ତ କରାଯାଇଛି। ମୁଁ ଆଉ ବେଶୀ ଆଲୋଚନା କରି ସମୟ ନେଉନାହିଁ କହିଲି। କିନ୍ତୁ ଆମେ ଏଥିରୁ ଏଇ ସିଦ୍ଧାନ୍ତରେ ଉପନୀତ ହେବା, ଯେଉଁ ନକ୍ଷତ୍ର ଆପଣଙ୍କର ସେଇ ନକ୍ଷତ୍ର ଅନୁସାରେ ଆପଣଙ୍କର ସ୍ୱଭାବଟି ରହିବ। ଧରାଯାଉ ଆପଣଙ୍କର ଦେବଗଣ, ବୁଝିଗଲା କଥା? ମୁଁ ଟିକେ ବୁଝିବା ପାଇଁ ସହଜୀକରଣ କରିଦେଉଛି। ଆପଣଙ୍କର ଧରାଯାଉ ଦେବଗଣ, ତେଣୁ ଆପଣଙ୍କ ଚାଲିଚଳନ ଆଚାର ବ୍ୟବହାରରେ ଦେବର ସ୍ୱଭାବ ରହିବ। ମାନେ 1, 5, 7, 8, 13, 15, 17, 22, 27 ନକ୍ଷତ୍ରଟି ସାତ୍ୱିକ ଭାବ ବା ସ୍ୱଭାବ ବୁଝାଉଛି। ୟାର ଅଧିପତି ସବୁ 1ର ଅଧିପତି ହେଲେ କେତୁ, 5ର ଅଧିପତି ମଙ୍ଗଳ, 7ର ଅଧିପତି ଆଉ ସବୁ ନକ୍ଷତ୍ର ଅଧିପତି ସବୁ ଅଛନ୍ତି। ଇଏ ହେଲେ ବୃହସ୍ପତି, 8ର ଶନି, 13 ହେଲା ଚନ୍ଦ୍ର, 15 ହେଲା ରାହୁ, 17 ହେଲା ଶନି, 22ର ହେଲା ଚନ୍ଦ୍ର, 27ର ହେଲା ବୁଧ। ତା ଅର୍ଥ ଏଇ ନକ୍ଷତ୍ରାଧିପତି ଦେବଗଣ। ଏଇ ଯେଉଁ 9ଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କର ଚାଲିଚଳନ ଆଚାର ବ୍ୟବହାର ମାନେ ଦେବ ନକ୍ଷତ୍ର ସ୍ୱଭାବ। ସାତ୍ୱିକ ଭୋଜନ କରିବା, ନମ୍ର ଭଦ୍ର ସରଳ କୋମଳ ହେଉଥିବେ, ପରୋପକାରୀ, ତଥାପି ଦେବତାମାନଙ୍କ ପାଖରେ କପଟତା ଥିବା ହେତୁ ଏ ବ୍ୟକ୍ତି 9 ଜଣ ଦେବ ସଦୃଶ। ବୁଝି ହେଉଛି କଥା? ତେବେ ୟାକୁ ଆମେ ଲିଭେଇବା, ବୁଝିଗଲେ। ୟା ପରେ ଆସିଲେ କିଏ ନା ଦେବ ପରେ ବୁଝିବାକୁ ସୁବିଧା ହେବ ଦାନବଗଣ। 3, 9, 10, 14, 16, 18, 19, 23, 24 ଆମେ ଯାହାକୁ ସଂଖ୍ୟାରେ କହୁଛେ ତାକୁ ଆମେ କହୁଛେ କୃତିକା, ଅଶ୍ଳେଷା। କୃତିକାଟା ହେଉଛି ରବି, 9 ହେଲା ଅଶ୍ଳେଷା ହେଲା ବୁଧ, ମଘା ହେଲା କ'ଣ କେତୁ, ଚିତ୍ରା ହେଲା ମଙ୍ଗଳ, ସତୀ ହେଲା ବିଶାଖା ନକ୍ଷତ୍ର ହେଉଛି କ'ଣ ବୃହସ୍ପତି, ଜ୍ୟେଷ୍ଠା ହେଉଛି ବୁଧ, ମୂଳା ହେଉଛି ମଘା, ମୂଳା ରହୁଛି କ'ଣ ନା କେତୁ, ଧନିଷ୍ଠା ମଙ୍ଗଳ, ଶତଭିଷା ହେଉଛି ରାହୁ। ଇଏ ଯେଉଁ 9ଟି ନକ୍ଷତ୍ର ରହିଲେ ହେଲା ଦାନବଗଣ। ତା ଅର୍ଥ ୟାଙ୍କର ଚାଲିଚଳନ ଆଚାର ବ୍ୟବହାର ସ୍ପଷ୍ଟବାଦୀ, ତାମସିକ ସ୍ୱଭାବ, ଉଗ୍ର କୋପି, ଏମାନେ କପଟତା ନୁହନ୍ତି, ସ୍ପଷ୍ଟବାଦୀ। ଦାନବଗଣ ଯାହା କହିବେ ମୁହଁରେ କହିବେ। ତାହେଲେ ବୁଝିଗଲା ଏଥର କଥା ଏଇ ନକ୍ଷତ୍ର। ଆଉ ଏ ନକ୍ଷତ୍ର ବୁଝି ସାରିବା ପରେ ଆଉ ରହିଲେ କିଏ ନା 9 ଜଣ। କେଉଁ କେଉଁ 9 ଜଣ ନା 2, 4, 6, 11, 12, 20, 21, 25, 26, ଯାହାକୁ କହୁଛେ ଦ୍ୱିଜା, ରୋହିଣୀ, ଆଦ୍ରା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼, ଉତ୍ତରାଷାଢ଼, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ। ୟାର ଅଧିପତି କିଏ? ଶୁକ୍ର। ୟାର ଅଧିପତି ଚନ୍ଦ୍ର, ୟାର ଅଧିପତି ରାହୁ, ୟାର ଅଧିପତି ଶୁକ୍ର, 12 ଅଧିପତି ରବି, 2 20ର ଅଧିପତି ଶୁକ୍ର, 21ର ଅଧିପତି ରବି, 25ର ଅଧିପତି ହେଲେ କିଏ? ବୃହସ୍ପତି, 26ର ଅଧିପତି ଶନି। ତା ଅର୍ଥ 3 3 6 3 9। ଇଏ ଯେଉଁ ମାନବ ଗଣ ସ୍ୱଭାବ ରହିଲେ ଏମାନେ ସାତ୍ୱିକର 50 ଭାଗ, ତାମସିକର 50 ଭାଗ। ତେଣୁ ମାନବ ଗଣ ବ୍ୟକ୍ତି ବିଶେଷମାନଙ୍କ ପାଖରେ ଦୁଇଟି ଗୁଣ ଲୋକାହିତ ମଧ୍ୟରେ ସୁପ୍ତ ମାଧ୍ୟମରେ ରହିଥାଏ। ସେମାନେ ସବୁରି ସଙ୍ଗରେ ସଙ୍ଗ ହେଉଥିବେ, କାହାରି ସଙ୍ଗରେ ମିଶୁନଥିବେ। ଯେଉଁପଟେ ପାଲି ଭାରି ସେଇପଟେ ଜୟ ହିନ୍ଦ କହୁଥିବେ। ତାହାର ତ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ ସାତ୍ୱିକ ବ୍ୟକ୍ତିମାନେ ଯଦି ଉର୍ଦ୍ଧ୍ୱଗାମୀ ହୁଅନ୍ତି, ତାମସିକ ବ୍ୟକ୍ତିମାନେ ଯଦି ନିମ୍ନଗାମୀ ହୁଅନ୍ତି, ତେବେ ରାଜସ୍ୱ ବ୍ୟକ୍ତିମାନେ ମଧ୍ୟଗାମୀ ରୁହନ୍ତି, ଯେମିତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେଣୁ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ନକ୍ଷତ୍ର ଯେଉଁ 27 ଗୋଟି ନକ୍ଷତ୍ର ରହିଅଛି ସିଏ ତା ପ୍ରକୃତି ଉପରେ ପ୍ରଭାବ ପଡ଼େ। ମଣିଷର ସ୍ୱଭାବ କହିଲେ କ'ଣ କ'ଣ ନା ନକ୍ଷତ୍ର ଅନୁସାରେ ଆମେ ସ୍ୱଭାବଟି ନିରୂପଣ କରିଥାଉ। କିଏ ସାତ୍ୱିକ, କିଏ ରାଜସିକ, କିଏ ତାମସିକ। ବୁଝିହେଉଛି କଥାଟି? ଇଏ ହେଲା ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ମତ ଅନୁସାରେ ନକ୍ଷତ୍ରକୁ ବିଚାର ବିମର୍ଶ କଲେ, ନକ୍ଷତ୍ରକୁ ବିଭାଜନ କରିସାରିବା ପରେ ତାଙ୍କର ଗୁଣ, ତାଙ୍କ ସ୍ୱଭାବ, ସେ ଗଣ ଆମେ ବିଚାର ବିମର୍ଶ କରି ସିଦ୍ଧାନ୍ତରେ ଉପନୀତ ହୋଇଥାଉ। ଇଏ ବ୍ୟକ୍ତିର ଲକ୍ଷଣଟି ଏୟା ଏୟା ଥିବ। ସେଇ ଏହାକୁ ବିଚାର କରିସାରିବା ପରେ ଜଣେ ବ୍ୟକ୍ତି ସହିତ ଜଣେ ବ୍ୟକ୍ତିର ସମ୍ପର୍କ କିଭଳି ରହିବ? ଜଣେ ବ୍ୟକ୍ତିର ଧରାଯାଉ ଦେବଗଣ, ବୁଝି ହେଉଛି କଥା, ତା ସହିତ ସମ୍ପର୍କ କାହାର ଭଲ ରହିବ? ଦେବ ଏବଂ ନର। ବୁଝି ହେଉଛି କଥା? ଜଣେ ବ୍ୟକ୍ତିର ସ୍ୱଭାବ ହେଉଛି ନରଗଣ, ତା ସହିତ କାହାର ଭଲ ରହିବ? ନର ଏବଂ ଦେବ। ଜଣେ ବ୍ୟକ୍ତିର ସ୍ୱଭାବ ହେଉଛି ଦାନବଗଣ, ତା ସହିତ କାହାର ସ୍ୱଭାବ ଭଲ ରହିବ? ଦାନବଗଣଙ୍କ ସ୍ୱଭାବ ଭଲ ରହିବ। ଯେଉଁ ମିତ୍ର ଆପଣ ଭାବୁଛନ୍ତି ବା ସ୍ୱାମୀ ସ୍ତ୍ରୀର ମେଳକ କୁହାଯାଏ, ବିବାହ ମେଳକ, ଏଇ ନକ୍ଷତ୍ର ଅନୁଯାୟୀ ମେଳକଟା ଦେଖାଯାଇଥାଏ। ବୁଝି ହେଉଛି କଥା? କାହିଁକିନା ନକ୍ଷତ୍ର ହେଉଛି ପ୍ରକୃତି, ଲଗ୍ନଟା ସ୍ୱଭାବ, ଆମର ନାମ ପରିଚୟ, ଗୋତ୍ର ହେଉଛି ପିତୃପୁରୁଷଙ୍କ ପରିଚୟ ଦିଅନ୍ତି। ଦଶା ସମୟରେ ମାନେ କର୍ମର ବୃତ୍ତି ପରିବର୍ତ୍ତନ ହୁଅନ୍ତି। ତେଣୁକରି ନକ୍ଷତ୍ର ଅନୁସାରେ ମଣିଷର ଚିନ୍ତା, ଚେତନା, ବିଚାର, ବିମର୍ଶ ପରିବର୍ତ୍ତନ ହୋଇଥାଏ। ମଣିଷର ସ୍ୱଭାବଟି କ'ଣ ଜଣାପଡ଼ିଥାଏ। ତେଣୁ ସେ ନକ୍ଷତ୍ରକୁ ପ୍ରାଧାନ୍ୟ ଦେଇ, ନକ୍ଷତ୍ରକୁ ଗୁରୁତ୍ୱ ଦେଇ ଆମେ ବନ୍ଧୁ ଚୟନ କରିବା ବା ପାର୍ଟନରସିପ୍ ବିଜନେସ୍ କରିବା ବା ବିବାହ ମେଳକ କରିବା, ଏସବୁ କିଛି ନକ୍ଷତ୍ର ଉପରେ ଦିଆଯାଇଥାଏ। କାହିଁକି ନା ଯେଉଁ 25ଟି ଯେମିତି ପ୍ରକୃତି, 5 ମନ, 25 ପ୍ରକୃତି ରହିଛି, ଜ୍ୟୋତିଷ ଶାସ୍ତ୍ରରେ 27ଟି ନକ୍ଷତ୍ର ସ୍ୱଭାବ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏ ଥିଲା ଜ୍ୟୋତିଷ ଶାସ୍ତ୍ରର ବିଜ୍ଞାନ ଅନୁସାରେ ମଣିଷ ଶରୀରର ଚିନ୍ତା, ଚେତନା, ବିଚାର, ବିମର୍ଶ, ନକ୍ଷତ୍ର ସହିତ ସ୍ୱଭାବ, ଚାଲିଚଳନ, ଆଚାର ବ୍ୟବହାର କିଭଳି ଜାଣିପାରିବା ସେ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ଭଲ ପାଇବା ପାଥେୟ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି ସମ୍ୟକ ରୂପେ କିଛି ଆଲୋଚନା। ଯଦି ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସୁମତାମତ କମେଣ୍ଟ ବକ୍ସରେ ମୋତେ ଦେବେ। ଏବେ ରହୁଛି, ଜୟ ଜଗନ୍ନାଥ।